ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସର୍ବପ୍ରଥମେ ସମର୍ପଣ କରୁଛି। ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାରବିନ୍ଦରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ମନରେ ବେଳେବେଳେ ଭାବନା ଆସେ ଯେ ଈଶ୍ୱରଙ୍କର ମୁଁ ଟିକେ ପ୍ରିୟ ହେଇଯାଆନ୍ତି କି, ବା ମୁଁ ଜଣାଉଥିବା ପ୍ରତିଟି କଥା ଈଶ୍ୱର ତତ୍କ୍ଷଣାତ ପରିପୂର୍ଣ୍ଣ କରିଦିଅନ୍ତେ କି, ମୁଁ ଯାହା ଯାହା ଯେତେବେଳେ ଇଚ୍ଛା କରେ ମୋର ସମସ୍ତ କାମନା ଭଗବାନ ଶ୍ରୀହରି ବା ମୋର ଇଷ୍ଟ ବିଗ୍ରହ ତାକୁ ପରିପୂର୍ଣ୍ଣ କରିଦେଲେ ମୋତେ ଟିକେ ଶାନ୍ତି ଅଧିକ ମିଳନ୍ତା। ପ୍ରତିଟି ମନରେ ବା ପ୍ରତିଟି ମଣିଷର ଜୀବନରେ ଏ ଭାବନା କେଉଁଠି ନା କେଉଁଠି ଗୋଟେ ଉଙ୍କି ମାରିକି ରହିଥାଏ, ଯେଉଁ ପର୍ଯ୍ୟାୟର ମଣିଷ ହେଉନା କାହିଁକି। ତାହେଲେ ଈଶ୍ୱରଙ୍କର ଆମେ ପ୍ରିୟ ହେବା କିପରି? ଯଦି ଆମ ଭିତରେ ସେ ଭାବନା ରହିଛି, ସେ ଅଭିପ୍ସା ଆମ ଭିତରେ ପୁନଃ ପୁନଃ ଆମକୁ ବ୍ୟଥିତ କରୁଛି, ତାହେଲେ ତାହା ସଫଳ ରୂପ ନେବ କିପରି? ହଁ, ବେଳେବେଳେ ଭାବିବା 24 ଏକାଦଶୀ କଲେ ବି ହେବ, ଈଶ୍ୱରଙ୍କର ମାନେ ପ୍ରିୟ ବା ଈଶ୍ୱର ମାନେ ଭଗବାନଙ୍କର ପ୍ରିୟ ତୁମେ ହେଇପାରିବ, 24 ଏକାଦଶୀ କରିବି। କିମ୍ବା ମାନେ 108 ନୁହଁ, ପ୍ରାୟ 10,000 ମାଳା କି ଲକ୍ଷେ କାନ୍ତର ଜପ କରିଦେଲେ ମୁଁ ଈଶ୍ୱରଙ୍କର ପ୍ରିୟ ହେବି। କିମ୍ବା କ'ଣ ଗୋଟେ ସମ୍ପୁଟ କରିକି ଗୋଟେ ଯଜ୍ଞ କରିଦେଲେ କି ହୋମ କରିଦେଲେ ନିଶ୍ଚିତ ମୁଁ ପ୍ରିୟ ହେବି। ନହେଲେ ବିଷ୍ଣୁ ସହସ୍ର ନାମ ସବୁଦିନ ପଢ଼ିବି କି ହନୁମାନ ଚାଳିଶା ସବୁଦିନ ପଢ଼ିବି, କ'ଣ ମାନେ ଆମ ଭିତରେ ଯାହା ଭାବନା ଆସେ। କିମ୍ବା ମୁଁ ଲକ୍ଷେ ତୁଳସୀ ଶ୍ରୀହରିଙ୍କୁ ଅର୍ପଣ କରିବି। ମାନେ କ'ଣ କଲେ ମୁଁ ଈଶ୍ୱରଙ୍କ ନିକଟରେ ପ୍ରିୟ ହୋଇପାରିବି? ୟା ପାଇଁ ବହୁ ପ୍ରକାର ବିବିଧତା ଆମ ମାନସିକ ଭିତରେ ସୃଷ୍ଟି ହୁଏ। ବେଳେବେଳେ ଭାବୁ ନାହିଁ ଶ୍ରୀହରି କୀର୍ତ୍ତନ, କଳଉ ନାମ ସଂକୀର୍ତ୍ତନ କଲେ ବୋଧେ ଆମେ ହରିଙ୍କର ବେଶୀ ପ୍ରିୟ ହେଇଯିବା। ତେଣୁ ଇଏ ଯେଉଁ ଭାବନାର ଅନେକ ବିଭାଗୀକରଣ ଭିତରେ କେଉଁ ଗୋଟିକ ବି ସମ୍ପୂର୍ଣ୍ଣତାକୁ ପ୍ରାପ୍ତ ହୁଏନି। ଏହା ଏକ ଏକ ଆଂଶିକ ଭାବରେ ସହଯୋଗୀ ମାତ୍ର। ଜଣେ ନାମକୀର୍ତ୍ତନ ବହୁତ କରେ, କିନ୍ତୁ ଜୀବନରେ ଭୁଲ କାମ ବହୁତ କରେ, ତାହେଲେ ସେ ଜୀବନଟା ଈଶ୍ୱରଙ୍କର ପ୍ରିୟ ହେବ ତ? ମୁଁ 24 ଏକାଦଶୀ କରେ, ଲୋକଙ୍କୁ ଠକି କରି ଅର୍ଥ ଉପାର୍ଜନ କରେ, ତାହେଲେ ସେ 24 ଏକାଦଶୀର ଫଳ ମୋତେ ପ୍ରାପ୍ତ ହେବ ତ? ମୁଁ ଚାରିଧାମ ସବୁ ବର୍ଷ ବୁଲିଯାଏ, ଚାରିଧାମ କରେ, ଦାନ ଧ୍ୟାନ ସେଠି ବି କରେ, କିନ୍ତୁ ମୁଁ ଭୋକିଲା ମଣିଷକୁ ରୁଟିଟିଏ ଆଜି ପର୍ଯ୍ୟନ୍ତ ଖଣ୍ଡିଏ ଦେଇନି, ସେ ତୀର୍ଥର ଫଳ ମୋତେ ମିଳିବ ତ? ମୁଁ ଲକ୍ଷେ ତୁଳସୀ ପ୍ରତିବର୍ଷ ବଳଦେବଙ୍କ ପାଖକୁ ଯାଇକି ଚଢ଼ାଏ, କିନ୍ତୁ ମୋ ମାନସିକତା ଭିତରେ ବା ମୋର ଆଚରଣ ବଚନ ଭିତରେ ମୁଁ ସତ କେଉଁଦିନ କହିନି, କେବଳ ମିଥ୍ୟାକୁ ଆଶ୍ରୟ କରି ମୋ ଜୀବନ ଚାଲିଛି। ତାହେଲେ ଲକ୍ଷେ ତୁଳସୀ ଅର୍ପଣର ଫଳଟା ମୋତେ ମିଳିବ ତ? ଇଏ ଭାବନା ଆମ ଭିତରେ ସୃଷ୍ଟି ହେବା ଆବଶ୍ୟକ। ଯାହାମାନେ ତାହା କରିଦେଲେ ବା ଈଶ୍ୱର ଇଏ ଜଗତର କ'ଣ କ'ଣ କାମ କରିଦେଲେ ଯେ ଈଶ୍ୱର ଆମର ପ୍ରିୟ ହୁଅନ୍ତି ବା ଆମେ ଈଶ୍ୱରଙ୍କର ପ୍ରିୟ ହେଇଯିବା, ଯଦି ଏପରି ଭାବୁଥାଉ ତେବେ ଭୁଲ ଭାବିଛୁ, ଏହା 100% ଭୁଲ। ତାହେଲେ ପଥଟା କ'ଣ? ଗୁରୁଦେବ ଗୋଟେ ସରଳ ମାର୍ଗଦର୍ଶନ କଲେ। ପ୍ରଥମେ ପାଠ କରିବା। ଯେଉଁମାନେ ଚିନ୍ତାରେ, କର୍ମରେ ଓ ବଚନରେ ସତ୍ୟତାକୁ ପ୍ରକାଶ କରିଛନ୍ତି, ସେଇମାନେ ହିଁ ଭଗବାନଙ୍କର ଅତି ପ୍ରିୟ। କଥାଟା ଭାରି ସରଳ ପରି ବୋଧ ହେଉଛି, ବାସ୍ତବରେ ଏତେ ସରଳ ଏ କଥା ନୁହେଁ। ଯେଉଁମାନଙ୍କର ଚିନ୍ତନରେ, କର୍ମରେ ଓ ବଚନରେ ସତ୍ୟତା ପରିପ୍ରକାଶିତ ହୁଏ, ତାମାନେ ପ୍ରଥମ ଆମେ ଏହା ଜ୍ଞାତ ହେବା, ଯଦି ଆମେ ଅସତ୍ୟକୁ ଆଶ୍ରୟ କରିଛେ ତେବେ ଈଶ୍ୱରଙ୍କର ପ୍ରିୟ ହୋଇପାରିବା ନାହିଁ। ଇଏ ହେଉଛି ପ୍ରଥମ ଧାଡ଼ି। ସତ୍ୟାନୁଶ୍ରୟୀ ହେଇଥିବା ଜୀବନଟା ହିଁ ଈଶ୍ୱରଙ୍କର ପ୍ରିୟ।
ତେଣୁ ଏଇ ପର୍ଯ୍ୟାୟରେ ଆମେ ଆମ ଜୀବନଟାକୁ ସମସ୍ତେ ଯିଏ ଯେଉଁ ପର୍ଯ୍ୟାୟର ମଣିଷ, ଆମେ ନିଜ ନିଜକୁ ସମୀକ୍ଷା କରିବା। ମୁଁ ସତ୍ୟାନୁଶ୍ରୟୀ କେତେ, ଅସତ୍ୟକୁ ଆଶ୍ରୟ କରିଛି କେତେ, ଛଳ କପଟତାକୁ ଆଶ୍ରୟ କରିଛି କେତେ, ଶୁଦ୍ଧ ସଦାଚାରକୁ ଆଶ୍ରୟ କରିଛି କେତେ। ତେବେ ଈଶ୍ୱରଙ୍କର ମୁଁ ପ୍ରିୟ ଭାକ ହେଇପାରିବି ତ? ଈଶ୍ୱରଙ୍କର ପ୍ରିୟଜନ ମୁଁ ହେଇପାରିବି ତ? ମୁଁ ନିଜକୁ ସିଦ୍ଧାନ୍ତ ନେଇପାରିବି। ଯଦି ମୋର କଥାରେ 80 ଭାଗ ମିଛ, 90 ଭାଗ ମିଛ, ତେବେ ଏଇ ମିଛୁଆ ଜୀବନଟା କ'ଣ ଈଶ୍ୱରଙ୍କର ପ୍ରିୟ ହେଇପାରିବ? ମୋର କର୍ମ ଯଦି ସମ୍ପୂର୍ଣ୍ଣ ମିଥ୍ୟା ଉପରେ ଆଶ୍ରିତ, ସତ୍ୟତା ଆଦୌ ନାହିଁ, ମୋର ବଚନ ଭିତରେ, ମୋର କର୍ମ ଭିତରେ, ମୋ ଭାବନା ଭିତରେ ସତ୍ୟ ଜମା ପ୍ରତିଷ୍ଠିତ ହେଇପାରି ନାହିଁ, ତାହେଲେ ମୁଁ ଭଗବାନଙ୍କର ପ୍ରିୟ ହେବି କେମିତି? ଭଗବାନଙ୍କୁ ଆମେ ଭାବିଛୁ କି ଏ ସଂସାରର ଜଗତର ତୋଷାମଦିଆ ବୋଲିକି? ତୋଷାମତ ଚାଟୁକାର ଲୋକମାନଙ୍କର କଥାରେ ଯେମିତି ମାନେ ଆତ୍ମସମ୍ମାନରେ ଫୁଲି ଉଠନ୍ତି ପଞ୍ଝାଏ, ଇଏ ଭାବନ୍ତି ଏଇ ଲୋକଟା ହେଉଛି ମୋର ନିଜର। କିନ୍ତୁ ସେ ବୁଝିପାରନ୍ତିନି ଚାଟୁକାରିତା କରୁଥିବା ଲୋକଟା କାହିଁକି ଚାଟୁକାରିତା କରୁଛି ନା ତାର ସ୍ୱାର୍ଥ ଅଛି ତୁମ ପାଖରେ। ଯଦି ବିନା ସ୍ୱାର୍ଥରେ ଚାଟୁକାରିତା ଏ ସଂସାରରେ ହେଇନି। ତେଣୁ ଈଶ୍ୱରଙ୍କୁ ଆମେ କ'ଣ ସେୟା ଭାବିବା କି ମୁଁ ଏତିକି ସ୍ତୁତି ପଢ଼ିଦେଲି, ଏତିକି ସ୍ତବ କରିଦେଲି, ଈଶ୍ୱର ଖୁସି ହେଇକି ମୋତେ କ'ଣ ଗୋଟେ କୃପା କରିକି ଏମିତି ହାତ କରିକି ମୋତେ ପୁରା କୃପା ଢାଳି ପକେଇବେ? ଯଦି ଭାବୁଥାଉ, ସେଇଟା ଠିକ୍ ଭାବନା ନୁହେଁ। ଈଶ୍ୱର ଚାଟୁକାରୀ ତାର ଚାଟୁ ଭିତରେ ନାହାନ୍ତି। ଈଶ୍ୱର ସ୍ୱାର୍ଥାନ୍ଧ ମଣିଷର ସ୍ୱାର୍ଥ ଚକ୍ଷୁ ଭିତରେ ଈଶ୍ୱର ବଶବର୍ତ୍ତୀ ନୁହନ୍ତି। କାହିଁକି ନା ସେ ସତ୍ୟ ସ୍ୱରୂପ। ସତ୍ୟାତ୍ମକಂ ତ୍ୱାಂ ଶରଣಂ ପ୍ରପନ୍ନ। ଈଶ୍ୱର ଜନ୍ମ ହେବା, ଭଗବାନ କୃଷ୍ଣ ମା ଦେବକୀଙ୍କ ଗର୍ଭରେ ତ ଜନ୍ମ ହେଇନାହାନ୍ତି, ପୂର୍ବରୁ ଦେବତାମାନେ ସ୍ତୁତି କରୁଛନ୍ତି। ସତ୍ୟବ୍ରତମ ସତ୍ୟପରମ ତ୍ରିସତ୍ୟମ ସତ୍ୟସ୍ୟ ଯୋନିମିନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟାମୃତ ସତ୍ୟନେତ୍ରମ ସତ୍ୟାତ୍ମକಂ ତ୍ୱାಂ ଶରଣಂ ପ୍ରପନ୍ନ। ସତ୍ୟାତ୍ମକಂ, ଈଶ୍ୱର ହେଉଛନ୍ତି ସତ୍ୟ ସ୍ୱରୂପ, ସତ୍ୟାତ୍ମକ। ଅସତ୍ୟର ଆଶ୍ରୟ ଯେଉଁଠି ନାହିଁ, ତାହା ହେଉଛି ଈଶ୍ୱରତ୍ୱ। ଯେଉଁ ଜୀବନ ଜମା ମିଛ କହେନି, ସେ ଜୀବନର ବାକ୍ ସିଦ୍ଧି ହେଇଯାଏ। କାହିଁକି ନା ଈଶ୍ୱରତ୍ୱ ଉପଲବ୍ଧି ହୁଏ ପରା, ଈଶ୍ୱରତ୍ୱ ଭାବ ଜାଗରଣ ହୁଏ ତା ଭିତରେ। ତେଣୁ ଅସତ୍ୟକୁ ଆଶ୍ରୟ କରିଥିବା, ଛନ୍ଦ କପଟକୁ ଆଶ୍ରୟ କରିଥିବା, ମିଥ୍ୟାକୁ ଆଶ୍ରୟ କରିଥିବା ମଣିଷ କେତେବେଳେ ଭଗବାନଙ୍କର ପ୍ରିୟ ହୋଇନପାରେ। ତୁ 24 ଛାଡ଼ିକି ଆଉ ଯଦି କ'ଣ ଅଛୁ ବ୍ରତ ଉପାସନା କରୁନୁ, ଭାରତ ସାରା ମାନେ ବୁଲି ବୁଲିକି ତୀର୍ଥ ବୁଲୁନ, ଠକ ଠକ କରି 24 ଘଣ୍ଟା ତକ ମାଳି ଏମିତି ଗଡ଼ଉନା, କିଛି ଲାଭ ହେବନି। କାହିଁକି ନା ଅସତ୍ୟକୁ ତୁମ ଜୀବନ ଆଶ୍ରୟ କରିଛି, ଆଉ କପଟତାକୁ ଜୀବନ ଆଶ୍ରୟ କରିଛି, ଛଳନାକୁ ଆଶ୍ରୟ କରିଛି। ତେଣୁ ଈଶ୍ୱର ସତ୍ୟାତ୍ମକ। ତେଣୁ ଯେଉଁ ଜୀବନ ସେଇ ସତ୍ୟସ୍ୱରୂପ ଈଶ୍ୱରଙ୍କର ପ୍ରିୟ ହେବାକୁ ଚାହିଁବ, ସେ ସତ୍ୟ ଆଶ୍ରୟୀ ହେବ ପ୍ରଥମ। ତେଣୁ ଚିନ୍ତନରେ, ବଚନରେ, କର୍ମରେ ସତ୍ୟକୁ ଆଶ୍ରୟ କରିଥିବା ମଣିଷଟା ହିଁ ଈଶ୍ୱରଙ୍କର ପ୍ରିୟ। ତେଣୁ ସେଠି ତୁମେ 24 ଏକାଦଶୀ ଦେଖାଯିବ ନାହିଁ, କିମ୍ବା କେତେ ତୀର୍ଥ ବୁଲିଛ ଦେଖାଯିବ ନାହିଁ, କିମ୍ବା କେତେ ମାଳି ଗଡ଼ିଛ ଦେଖାଯିବ ନାହିଁ। ସତ୍ୟକୁ ଆଶ୍ରୟ କରିଛ କି? ଯଦି ସତ୍ୟକୁ ଜୀବନ ଆଶ୍ରୟ କରିଛି, ନିଶ୍ଚିତ ଭଗବାନଙ୍କର ପ୍ରିୟ। ତେଣୁ ଭଗବାନଙ୍କର ପ୍ରିୟ ସେଇ ଯିଏ ସତ୍ୟାଶ୍ରୟୀ ମଣିଷ। କାୟ ବାକ୍ୟ ମନରେ ଯିଏ ସତ୍ୟକୁ ଆଶ୍ରୟ କରିଛି, ସେ ହିଁ ଭଗବାନଙ୍କର କଥା। ଜୟ ଗୁରୁଦେବ।